ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ପତ୍ରିକା ସାହିତ୍ୟ ଦର୍ପଣ। ଏହି ସାହିତ୍ୟ ଦର୍ପଣ ପତ୍ରିକା ପାଠକଙ୍କ ଭିତରେ ବେଶ ଆଦୃତ ଲାଭ କରିଛି, ଯାହାର ପ୍ରତିଷ୍ଠାତା ବିମଳ ପତି। ଖାଲି ଜଣେ ସେ ଲେଖକ ନୁହନ୍ତି, ଜଣେ ସାମ୍ବାଦିକ ବି ମଧ୍ୟ। ଆମ ସହିତ ସେହି ବିମଳ ପତି ଅଛନ୍ତି। ତାଙ୍କ ସହିତ ଆମେ ଏହି ସାହିତ୍ୟ ପତ୍ରିକା ସମ୍ପର୍କିତ କିଛି କଥା ଜାଣିବା। ବିମଳ ବାବୁ, ପ୍ରତିଦିନକୁ ସ୍ୱାଗତ। ପ୍ରଥମେ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଜଣେ ସାମ୍ବାଦିକ ହିସାବରେ ନା ଜଣେ ସାହିତ୍ୟିକ ହିସାବରେ ଆପଣଙ୍କୁ ଲୋକ ଅଧିକ ଜାଣିଛନ୍ତି?
ଦେଖନ୍ତୁ, ଲୋକ ମତେ କୋଉ ହିସାବରେ ଜାଣନ୍ତି ସେଇଟା ଲୋକ କହିବେ, ମୁଁ ନିଜ ମୁହଁରେ କହିବାଟା ଠିକ ହବନି। କିନ୍ତୁ ଯାଜପୁର ଜିଲ୍ଲା ବାହାରେ ବା ଜିଲ୍ଲା ଭିତରେ, ଓଡ଼ିଶାର ବିଭିନ୍ନ ଜାଗାରେ ଯେଉଁମାନେ ସାହିତ୍ୟରେ ଜଡ଼ିତ ଅଛନ୍ତି, ସେମାନେ ମୋତେ ଜାଣନ୍ତି। ମୁଁ କବିତା ଲେଖେ, ଗପ ଲେଖେ, ହ୍ୟୁମର ଷ୍ଟକ୍ ଲେଖେ, ପତ୍ରିକା ସମ୍ପାଦନା କରେ। ଆଉ ଯଦି ଅଧିକା କ'ଣ ଭାବରେ କିଏ ଜାଣିଥିବ ମୋତେ, ମୁଁ କହିପାରିବି।
ଆଚ୍ଛା ବିମଳ ବାବୁ, ଆଉ ଗୋଟେ ପ୍ରଶ୍ନର ଉତ୍ତର ଆମେ ଜାଣିବୁ ଯେ ଆପଣଙ୍କୁ ମାନେ ସାହିତ୍ୟ ଏବଂ ସାମ୍ବାଦିକତା ଦୁଇଟାକୁ ଆପଣ କିଭଳି ଭାବରେ ଦେଖନ୍ତି?
ଆମକୁ ଦିଟା ଅଲଗା ଅଲଗା ଦିଗ ଦେଖାଯାଉଛି, କିନ୍ତୁ ଉଭୟର ଉଦ୍ଦେଶ୍ୟ ହେଉଛି ଏକ। ସାମ୍ବାଦିକତା ମଧ୍ୟ ସମାଜର ହିତ ସାଧନ କରିଥାଏ, ସତ୍ୟକୁ ଉପସ୍ଥାପନ କରିଥାଏ। ସେମିତି ଅବିକଳ ଭାବରେ ସାହିତ୍ୟ ମଧ୍ୟ ସତ୍ୟ, ଶିବ, ସୁନ୍ଦର ସମାହାର। ତେଣୁ ଦୁଇଟି ଯାକ କାମ ମୁଁ ଯେତେବେଳେ କରୁଛି, ନିଶ୍ଚିତ ଭାବରେ ଗୋଟେ ମାଳାକାରର ଭୂମିକା ମୁଁ ନେଇକି କାମ କରୁଛି। ଯେତେବେଳେ ଖବର କୌଣସି ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମରେ ପ୍ରସାରଣ ହୁଏ ବା ଖବରକାଗଜରେ ବାହାରେ, ସେତେବେଳେ ସମ୍ପୃକ୍ତ ସାମ୍ବାଦିକ, ଘଟଣାକ୍ରମ ଏବଂ ପାଠକ ଯୋଡ଼ି ହୁଅନ୍ତି। ଅବିକଳ ଭାବରେ ସାହିତ୍ୟରେ ଯେକୌଣସି ଚରିତ୍ର ପାଠକକୁ ଯେତେବେଳେ ଛୁଏଁ, ପାଠକ, ଲେଖକ ଏବଂ ଚରିତ୍ର ସେମାନେ ମଧ୍ୟ ଗୋଟିଏ ମାଳାରେ ଯୋଡ଼ି ହୁଅନ୍ତି। ତେଣୁ ସେଇ ମାଳା ଗୁନ୍ଥିବାର କାମ କରିଛି। କେତେବେଳେ ମୁଁ ସଫଳ ହେଇଛି ସେ ମାଳା ଗୁନ୍ଥିବାରେ, ସମୟ ତାର ମୂଲ୍ୟାୟନ କରିବ। ମୁଁ ସେ ସମ୍ପର୍କରେ ଅଧିକା କିଛି କହିବା ଠିକ ହେବ ନାହିଁ।
ଆଚ୍ଛା, ଆପଣଙ୍କର ଏଇ ଯୋଉ ସାହିତ୍ୟ ପତ୍ରିକାଟି ସାହିତ୍ୟ ଦର୍ପଣ, ଏହା କେବେ ପ୍ରତିଷ୍ଠା ହେଇଥିଲା?
ଦେଖନ୍ତୁ, 1999 ମସିହାରୁ ଏହା ଧାରାବାହିକ ଭାବରେ ପ୍ରକାଶ ପାଇ ଆସୁଛି। ସେଥିପାଇଁ ଅନେକ ପ୍ରଶଂସା ପାଇଛି, ନିନ୍ଦା ମଧ୍ୟ ଶୁଣିବାକୁ ମିଳିଛି। ତଥାପି ମୁଁ ତାକୁ ଖାତିର କରିନି। ମୋର ବ୍ୟକ୍ତିଗତ ସମ୍ବଳରେ ମୁଁ ଆଜ୍ଞା କୌଣସି କର୍ପୋରେଟ ହାଉସ୍ ମାଲିକର ପୁଅ କି କେଉଁ ନେତା ମନ୍ତ୍ରୀଙ୍କର ପୁଅ ବା ବିରାଟ ଠିକାଦାରର ପୁଅ ନୁହଁ। ମୁଁ ସାଧାରଣ ଭାବରେ ଗାଁରେ ରହୁଥିବା ଗୋଟେ ସାଧାରଣ ମଧ୍ୟବିତ୍ତ ପରିବାରର ମଣିଷ। ମୋର ସମସ୍ତ ମଧ୍ୟବିତ୍ତ ଅସହାୟତା ଭିତରେ ବି ମୁଁ ଚେଷ୍ଟା କରିଛି ପତ୍ରିକାଟିକୁ ସର୍ବାଙ୍ଗ ସୁନ୍ଦର କରି ଓଡ଼ିଶାରେ ଗୋଟେ ସମ୍ଭ୍ରାନ୍ତ ପତ୍ରିକା ଭାବରେ ପରିଚିତ କରିବା ପାଇଁ। ଯାହା ଆପଣ କହୁଥିଲେ, 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଆମେ ଅନେକ ସମୟରେ ଏହି ପତ୍ରିକା ପ୍ରକାଶ କରି ଆସିଛୁ। ବିଭିନ୍ନ ସମୟରେ ସାହିତ୍ୟ ଅନୁଷ୍ଠାନ କରି ଲୋକମାନଙ୍କୁ ପୁରସ୍କାର ଦେଇ ଆସିଛୁ। ବିଶେଷ କରି ତରୁଣ ପିଢ଼ିର ଲେଖକମାନଙ୍କୁ ଆମେ ଉତ୍ସାହିତ କରି ଆସିଛୁ। ତେବେ ମୋର କ୍ଷମତା ଥିବା ପର୍ଯ୍ୟନ୍ତ ଏହି ପତ୍ରିକା ନିଶ୍ଚିତ ଭାବରେ ପ୍ରକାଶ ପାଇବ ଏବଂ ସବୁବେଳେ ମୋତେ ସେଥିରୁ ଯେଉଁ ନିରୁତା ଆନନ୍ଦ ମିଳେ, ତାହା ଅନ୍ୟ କୋଉଥିରେ ମିଳେ ନାହିଁ।
ଦେଖନ୍ତୁ, ସେଇ ସାହିତ୍ୟ ପତ୍ରିକା ସମ୍ପର୍କିତ ଯୋଉ ସବୁ କବିତା ବାହାରିଛି, ଆମକୁ ଗୋଟେ ଭଲ କବିତା ଆପଣ ଶୁଣେଇବେ।
ମୁଁ ଆପଣଙ୍କୁ ଗୋଟେ କବିତା ଶୁଣାଉଛି। କବିତାର ନାଁ ହେଉଛି ବିମଳ ପତିର ଘର। ଛାମୁ ଘର ବୋଲି ମୋର ଯାହା ଦିଶୁଛି, ସେଇ ମୋର ସମ୍ବଳ। ଛାମୁ ଘର ବୋଲି ମୋର ଯାହା ଦିଶୁଛି, ସେଇ ମୋର ସମ୍ବଳ। ସେଥିପାଇଁ ଆକାଶରେ ଉଡ଼ାଏ ଛାତି, ପବନକୁ ପେଁକାଳି କରି ଫୁଙ୍କେ, ମାତାଲ ହୁଏ। ବେଳେ ବେଳେ ମୁଁ ନଈ ନ ଦେଖି ହୁଏ ନାଉରୀ, ପ୍ରେମ ନ କରି ମୁଁ ହୁଏ ରକ୍ତାକ୍ତ। ଦେବଦାସ ନ ହୋଇ ଦିନକୁ ମରୁଥାଏ ହଜାର ଥର। ସବୁ କୁଆଁରୀ ଛାତି ମୋତେ ଲାଗେ ଆକାଶ, ମୁଁ ସେଇଠୁ ତୋଳେ ଫୁଲର ଫସଲ। କେବେ କେବେ ଅଧରାତିରେ ଲୁହ ସହ ସନ୍ଧି କରେ ତ କେବେ ମର୍ଣ୍ଣିଂ ୱାକରେ ମୋ ସହ ତାନସେନ ସିଂ, ମୁଁ ଏକ ପାଗଳ ଭଅଁର। ଆସ, କିଏ ନବ ମୋ କବିତା ଖାତାରୁ ଲୁହ ଭର୍ତ୍ତି ପ୍ରେମ? ମୋ ଛାତିରୁ ଶ୍ୟାମଳ କୈଶୋର, ଖୋଲା ଅଛି ମୋ ଘର। ଠିକଣା ନ ପାଇଲେ ପଚାରିବ, ଠିକଣା ନ ପାଇଲେ ପଚାରିବ, ଏମିତି ଗୋଟେ କୋଉ ଘର ଅଛି ଯେଉଁଠି ଭୋକର ଭୂଗୋଳରେ ବନ୍ଦୀଟିଏ ବାଣ୍ଟୁଥିବ ପ୍ରେମର ଜହର। ଲୋକେ କହିବେ ହେଇ ଦିଶୁଛି ବିମଳ ପତିର ଘର। ଲୋକେ କହିବେ ହେଇ ଦିଶୁଛି ବିମଳ ପତିର ଘର।
ଖୁବ ସୁନ୍ଦର କବିତା ଆମକୁ ଶୁଣେଇଲେ ବିମଳ ବାବୁ। ପରିଶେଷରେ ବରଂ ଆମେ ଆଉ ଗୋଟେ କବିତା ଆପଣଙ୍କ କତିରୁ ଶୁଣିବୁ, କିନ୍ତୁ ତା ପୂର୍ବରୁ ଆମକୁ ଆଉ ଗୋଟେ ପ୍ରଶ୍ନର ଆପଣ ଉତ୍ତର ଦିଅନ୍ତୁ ଯେ ଆପଣ ଏଇ ଯୋଉ ସାହିତ୍ୟ ପତ୍ରିକା, ସାହିତ୍ୟ ଆ ଭିତରେ ଆପଣ କେବେଠୁ ପଶିଲେ?
ଦେଖନ୍ତୁ, ମୁଁ ସ୍କୁଲରେ ପାଠ ପଢିଲା ବେଳେ, ସପ୍ତମ ଶ୍ରେଣୀରେ ପାଠ ପଢିଲା ବେଳେ ଗୋଟେ କବିତା ଲେଖିଥିଲି। ସେ କବିତାଟାକୁ ପଢିକି ବହୁତ ଲୋକ ହସିଥିଲେ ଏବଂ ମତେ ଟିକେ ସେତେବେଳେ ଛୋଟ ପିଲା ହେଲେ ବି ମତେ ଭାରି ଲାଜ ମାଡ଼ିଥିଲା। ସେଇ କଥାଟା ମୋ ଭିତରେ ଗୋଟେ ଦାନା ବାନ୍ଧିଥିଲା। ଧୀରେ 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 ମତେ ବହୁତ ଲୋକ ସେ କବିତା ପଢିକି ହସିଥିଲେ। ତେଣୁ ସେଇ ଯୋଉ ଭିତରେ ଯୋଉ ଅଭାବ ବୋଧଟା ଥିଲା, ପରବର୍ତ୍ତୀ ସମୟରେ ମୁଁ ସାହିତ୍ୟ ମନସ୍କ ହେବାକୁ ସୁଯୋଗ ପାଇଲି ଏବଂ ଧୀରେ ଧୀରେ କବିତା, ଗପ ଲେଖିଲି। ଆକାଶବାଣୀରେ ମଧ୍ୟ ଅନେକ ସମୟରେ ମୋର ହାସ୍ୟରସାତ୍ମକ ଆଲୋଚନା ପ୍ରସାରିତ ହେଇଛି। ଯେତେବେଳେ ପଣ୍ଡିତ ଯୋଉ ଅଚ୍ୟୁତାନନ୍ଦ କର, ମାଧବ ଚନ୍ଦ୍ର ଶତପଥୀ, ମାଧବ ଚନ୍ଦ୍ର ସ୍ୱାଇଁ, କେ ଶ୍ୟାମବାବୁ ଦୋରା, ଶ୍ରୀଯୁକ୍ତ ସତ୍ୟନାଶ, ଜ୍ଞାନ ହୋତା, ଏମାନଙ୍କୁ ଲୋକମାନେ ଯେତେବେଳେ ରେଡ଼ିଓ ମାଧ୍ୟମରେ ଶୁଣୁଥିଲେ, ସେତେବେଳେ ମୋର ମଧ୍ୟ ପ୍ରସାରଣ ହେଉଥିଲା ଆଲୋଚନା, ହାସ୍ୟରସର ଆଲୋଚନା। ତେଣୁ ଲୋକ ସେତେବେଳେ ମୋତେ ଭାବୁଥିଲେ ବିମଳ ପତି ବୋଧେ ଜଣେ ବୟସ୍କ ଲୋକ। ତେଣୁ ଅନେକ ବ୍ୟଙ୍ଗ ଆଲୋଚନା, ହାସ୍ୟରସର ଯୋଉ ଲାଇଟର ଭେନ୍ର ଟକ୍ ଅଛି, ଅନେକ ଆକାଶବାଣୀରେ ପ୍ରସାରିତ ହେଇଛି। ଆଉ ବାକି ତ ଆପଣ ମୋର ସାରସ୍ୱତ ଯୋଉ ସର୍ଜନାର ସବୁ ବହି ପତ୍ରିକା ଏସବୁ ଆପଣ ଦେଖିଲେ, ମୁଁ ଆଉ ଅଧିକା କଣ ବା ଆପଣଙ୍କୁ କହିବି?
ଆଚ୍ଛା, କେତେ ଆପଣ ଆପଣଙ୍କ ଜୀବନ କାଳ ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ କେତେ କବିତା, କେତେ ଲେଖା ଆପଣ ଲେଖି ସାରିଲେଣି, ସେ ସମ୍ପର୍କରେ କଣ କହିବେ?
ଦେଖନ୍ତୁ, ଯେତେବେଳେ ଗୋଟେ ଲେଖକ ଟିକେ ଲେଖା ଲେଖି କରେ, ସେଇ ସମୟଟି ତା ପାଇଁ ସେଇଟା ଗୋଟେ ବିଜ୍ଞାନଗାର। ଅନେକ ପରୀକ୍ଷା ନିରୀକ୍ଷା କରିବାକୁ ପଡେ, ବିଶେଷ କରି ଗଳ୍ପରେ। କବିତା ଗୋଟେ ସ୍ୱତଃସ୍ଫୂର୍ତ୍ତ ପ୍ରବାହ, ଯାହା ସ୍ୱାଭାବିକ ଭାବରେ ଯେକୌଣସି ସମୟରେ ଓହ୍ଲେଇ ପାରେ। ଯେକୌଣସି ଘଟଣାକ୍ରମ ଗୋଟେ ଲେଖକକୁ ବା କବିକୁ ଦ୍ରବୀଭୂତ କରେ, ସେତେବେଳେ ସିଏ ଲେଖକ ଭିତରେ ଗୋଟେ ଆନ୍ଦୋଳନ ଭଳି ଗୋଟେ ଚିନ୍ତା ଚେତନା ତିଆରି କରେ, ଯାହାକି ପରବର୍ତ୍ତୀ ସମୟରେ ଗୋଟେ ଦିବ୍ୟ ମୁହୂର୍ତ୍ତରେ ସେ କବିତା ଆକାରରେ ଓହ୍ଲାଏ। ମୁଁ ଲେଖିଛି ଯାହା ଯେଉଁଗୁଡ଼ିକ ପଠନ ଯୋଗ୍ୟ ହେଇଛି ବା ଯାହାକୁ ଲୋକ ଗ୍ରହଣ କଲା ଭଳି ମୁଁ ଲେଖା ଲେଖିପାରିଛି, କେବଳ ସେଇ ଲେଖା ଗୁଡ଼ିକୁ। ମୁଁ ଅନେକ ଲେଖା ଲେଖିଥିଲି, କିନ୍ତୁ ମୋର ଏଯାବତ୍ ଯୋଉ ତିନି ଚାରୋଟି ବହି ପ୍ରକାଶ ପାଇଛି, ସେଥିରେ ଯାହା ବି ମୁଁ ଗପ ହଉ, କବିତା ହଉ, ଯାହା ବି ଲେଖିଛି, ମୁଁ ଭାବୁଛି ପାଠକମାନଙ୍କ ଦ୍ୱାରା ଆଦୃତ ହେଇଛି। ନହେଲେ ଲୋକମାନେ ମୋତେ ଯୋଉ ସାହିତ୍ୟର ତାଲିକାରେ ମୋତେ ରଖିନଥାନ୍ତେ।
ଆଚ୍ଛା, ଆଉ ଗୋଟେ କଥା ଯେ ଆପଣ ସାମ୍ବାଦିକତା, ସାହିତ୍ୟ ଦୁଇଟି ଭିନ୍ନ ଭିନ୍ନ କ୍ଷେତ୍ର। ଗୋଟେ ପଟେ ଆପଣ ସାହିତ୍ୟକୁ ସର୍ଜନା କରନ୍ତି, ଗୋଟେ ପଟେ ଯୋଉ ସାମ୍ବାଦିକତା ବା ସମ୍ବାଦ, ଏହାକୁ ଲୋକଲୋଚନକୁ ଆଣନ୍ତି। ଦିଟା ଭିତରୁ ଆପଣ କୋଉଟାକୁ ବେଶୀ ଗୁରୁତ୍ୱ ଦିଅନ୍ତି?
ଦେଖନ୍ତୁ, ସାମ୍ବାଦିକତା ଗୋଟେ ବୃତ୍ତିର କଥା, ଏଟା ପେଟ ପୋଷିବା ପାଇଁ ଗୋଟେ ବୃତ୍ତି। କିନ୍ତୁ ସାହିତ୍ୟ ତ ଗୋଟେ ବୃତ୍ତି ନୁହଁ ନା, ଏଇଟା ଗୋଟେ ବୌଦ୍ଧିକ ଚିନ୍ତା ଚେତନାର କଥା, ଗୋଟେ ମାନସିକ ଉଦ୍ବେଳନର କଥା। ତେଣୁ ସେ ଦୃଷ୍ଟିରୁ ବିଚାର କଲେ ବୃତ୍ତି ଅଲଗା ଆଉ ସାହିତ୍ୟ ଅଲଗା, ଦିଟାକୁ ଏକା ସାଙ୍ଗରେ ଯୋଡ଼ିକି ବିଚାର କରିବାଟା ମୁଁ କାହିଁ ଭାବୁଛି ଠିକ ନୁହେଁ।
ସାହିତ୍ୟ ଏବଂ ଯୋଉ ସାହିତ୍ୟ ଲେଖା ବା କବିତା, ଏଟା ଆହୁରି ଅଧିକ ପାଠକଙ୍କ ଭିତରେ କିଭଳି ଆଦୃତ ହବ, ସାହିତ୍ୟର କେମିତି ବିକାଶ ହେଇପାରିବ, ସେ ସମ୍ପର୍କରେ ସାହିତ୍ୟିକ ହିସାବରେ ଆପଣ କଣ କହିବେ?
ଦେଖନ୍ତୁ, ମୋର ଯାହା ମନେ ହୁଏ, ଆମର ଯୋଉ ବିଭିନ୍ନ ପ୍ରକାର ଯୋଉ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟାର ଯୋଉ ଆଶୀର୍ବାଦ ରହିଛି, ଏହା ଆମକୁ ଗୋଟେ ଆମେ ବର୍ତ୍ତମାନ ଗୋଟେ ଗ୍ଲୋବାଲ ଭିଲେଜରେ ରହୁଛନ୍ତି, ବିଶ୍ୱଗ୍ରାମ। ଆପଣ ଏଇଠି ବସି ଆଖି ପିଛୁଳାକେ ଜାଣିପାରୁଛନ୍ତି ଦେଶ ବିଦେଶରେ କ'ଣ ହଉଛି। ଏହାଦ୍ୱାରା କ'ଣ ହଉଛି ନା ଲୋକମାନେ ତ୍ୱରିତ ମନୋରଞ୍ଜନର ଖୋରାକ ପାଉଛନ୍ତି। ସାହିତ୍ୟରୁ ରସ ଆସ୍ୱାଦନ କରିବା ପାଇଁ ହେଲେ ଗୋଟେ ବୌଦ୍ଧିକ କସରତର ଆବଶ୍ୟକତା ରହିଛି। ଗୋଟେ ଗପଟେ ପଢି ଗପର ରସ ଆସ୍ୱାଦନ କରିବା ପାଇଁ ହେଲେ ଆପଣଙ୍କୁ ତା ଭିତରକୁ ଯିବାକୁ ପଡ଼ିବ, ପୁରା ପଢିବାକୁ ପଡ଼ିବ ଆମୂଳଚୂଳ। ତାପରେ ସେ ଗପର ଆପଣ ରସ ଆସ୍ୱାଦନ କରିପାରିବେ। ଆପଣ ସାରଳା ଦାସଙ୍କର 18 ଖଣ୍ଡ ମହାଭାରତ ପଢିଲେ ମହାଭାରତରେ କ'ଣ ଲେଖା ହେଇଛି ଆପଣ ଜାଣିପାରିବେ। କିନ୍ତୁ ଗୋଟାଏ ଅଧଘଣ୍ଟା ସିରିଏଲରେ ଆପଣ ମହାଭାରତ ଦୃଶ୍ୟ ଦେଖିପାରୁଛନ୍ତି, ତେଣୁ କାହିଁ ଆପଣ ବୌଦ୍ଧିକ କସରତ କରିବାକୁ ଯିବେ? ତେଣୁ ସୂଚନା ପ୍ରଯୁକ୍ତି ବିଦ୍ୟାର ଯୋଉ ଇଏ ଗୋଟେ ପ୍ରକାର ଯେତିକି ଆଶୀର୍ବାଦ, ସେ ଆମ ପାଇଁ ମଧ୍ୟ ସେତିକି ଅନ୍ତରାୟ ସୃଷ୍ଟି କରିଛି ବୋଲି ମୁଁ ମୋର ଯାହା ଅନୁଭବ ହୁଏ। ଆଜିକାଲି ଦେଖିବେ ଆପଣମାନେ, ସବୁ ଲୋକମାନେ ମୋବାଇଲ ଦେଖୁଛନ୍ତି, ମୋବାଇଲରେ ସବୁ କଥା ଆଭେଲେବୁଲ। ସାହିତ୍ୟ କେତେ ମୋବାଇଲରେ ଆଭେଲେବୁଲ?
କିନ୍ତୁ ତାହିଁ ବଡ଼ ଦୁର୍ଭାଗ୍ୟ, ଆମକୁ ସାହିତ୍ୟକୁ ଯେତିକି ପ୍ରୋତ୍ସାହନ ମିଳିବା କଥା ସେତିକି ପ୍ରୋତ୍ସାହନ ଓଡ଼ିଶାରେ ମିଳେନି କୌଣସି ଜାଗାରେ। ଏହା ସବୁଠୁ ବଡ଼ କ୍ଷୋଭର ବିଷୟ।
ନିଶ୍ଚିନ୍ତ ରୂପେ ଆମେ ଆଉ ଗୋଟେ ସୁନ୍ଦର କବିତା ଆପଣଙ୍କ ମୁହଁରୁ ଶୁଣିବାକୁ ଚାହିଁବୁ।
ଆଉ ଦେଖନ୍ତୁ, ଆପଣ ଯେତେବେଳେ ଅନୁରୋଧ କରିଛନ୍ତି, ମୁଁ ଆପଣଙ୍କ ଅନୁରୋଧରେ ଗୋଟେ ଛୋଟିଆ କବିତା ଶୁଣାଉଛି। କବିତା ହେଉଛି ଜୋତା। ପ୍ରାୟତଃ ଆମେ ସମସ୍ତେ ଜୋତା ପିନ୍ଧନ୍ତି। ସେଇ ଜୋତାକୁ ନେଇ ଗୋଟେ କବିତା। କେଉଁ ଭାଗ୍ୟ ନେଇ ମୋର ଜନ୍ମ କେଜାଣି, ସେ କଥା ବୁଝିନି କେବେ। କେଉଁ ଭାଗ୍ୟ ନେଇ ମୋର ଜନ୍ମ କେଜାଣି, ସେ କଥା ବୁଝିନି କେବେ। ଯେତେବେଳେ ଡାକିଛ ଯାଇଛି, ଯେତେବେଳେ ଡାକିଛ ଯାଇଛି, ପଚାରିନି କେଉଁଠିକି ମତେ ଯିବାକୁ ହେବ ତୁମ ସାଥିରେ। କେବେ ବି ଦିନେ ମନ ଊଣା କରିନି ତୁମ ବ୍ୟସ୍ତ ପାଦର ବୋଝ ବୋହିଲା ବେଳେ। ଦିନେ ବି ଅଳି କରିନି ଯିବା ପାଇଁ ତୁମ ସହ ଦେବାଳୟ କି ତୁମ ବୈଠକ ଖାନାକୁ। ଅଲୋଡ଼ାଙ୍କ ପରି ମୁଁ ଯେବେ ପଡ଼ିଥାଏ ଦାଣ୍ଡ ଦୁଆରେ ଖରା ବର୍ଷାରେ, କେହି ମତେ ଗୋଡ଼ରେ ଆଡ଼େଇ ଦେଲେ ବି ପ୍ରତିବାଦ କରେନି କେବେ। ଖାଲି ଯାହା ଭାବୁଥାଏ, କେଉଁ ମାରକ ଲଗ୍ନରେ ଜନ୍ମ ମୋର। ନିଜକୁ ଆହୁରି ସୁନ୍ଦର ସମ୍ଭ୍ରାନ୍ତ ଦିଶିବା ପାଇଁ ତୁମେ ଯେତେବେଳେ ମତେ ଘଷି ମାଜି ଦିଅ, ନିଜକୁ ଆହୁରି ସୁନ୍ଦର ସମ୍ଭ୍ରାନ୍ତ ଦିଶିବା ପାଇଁ ତୁମେ ଯେତେବେଳେ ମତେ ଘଷି ମାଜି ଦିଅ, ପୁଲକିତ ହୁଏ ମୋର ଛାତି। ମୋ ଭିତରେ ମୁଁ ସାଉଁଟୁ ଥାଏ ଟାଣପଣ, ମୋ ଭିତରେ ମୁଁ ସାଉଁଟୁ ଥାଏ ଟାଣପଣ, ତିଆରୁଥାଏ ନିଜକୁ ପୁଣି ଥରେ ଯିବା ପାଇଁ ତୁମ ପାଦ ତଳକୁ, ତିଆରୁଥାଏ ନିଜକୁ ପୁଣି ଥରେ ଯିବା ପାଇଁ ତୁମ ପାଦ ତଳକୁ।
ନିଶ୍ଚିନ୍ତ ରୂପେ ସେ ବହୁତ ଖୁବ ସୁନ୍ଦର ଭଲ କବିତା ଆମକୁ ଶୁଣେଇଲେ ଏବଂ ସାହିତ୍ୟର କିଭଳି ଭାବରେ ବିକାଶ ହେଇପାରିବ ସେ ସମ୍ପର୍କିତ କଥା ବି ମଧ୍ୟ ଆମକୁ କହିଲେ, ସାହିତ୍ୟ ଦର୍ପଣ ସମ୍ପର୍କିତ କଥା ବି ଆମକୁ କହିଲେ। ଧନ୍ୟବାଦ ବିମଳ ବାବୁ, ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ। ଇଏ ଥିଲେ ବିମଳ ପତି, ଆମେ ତାଙ୍କ କତିରୁ ଅନେକ କଥା ଜାଣୁଥିଲେ। ଯାଜପୁର ଧର୍ମଶାଳାରୁ ସୁଶାନ୍ତ ସାହୁ, ପ୍ରତିଦିନ ଟିଭି।